ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ମୁଁ ଗୋଟେ ଟପିକ୍ ନେଇକି ଆସିଛି ୟୁଟ୍ୟୁବରେ ଭିଡ଼ିଓ କରିବାକୁ। ବହୁତ ଦିନ ହେଲା ଟାଇମ୍ ହେଉନଥିଲା, ତା ସହିତ ମୁଁ ଝିଅକୁ ବି ଟିକେ ଅଲଗା ପାଇଁ ପ୍ରିପେୟାର କରୁଥିଲି। ତ ଏବେ ବି ଚାଲିଛି ସେଇଟା। ଯେହେତୁ ଟାଇମ୍ ହେଉନଥିଲା, ତାପରେ ମୋତେ ଭିଡ଼ିଓ କରିବାକୁ ଯେତିକି ଖୁସି ଲାଗେ ସେତିକି ଭଲ ଲାଗେନି, କାହିଁକି ନା ଭ୍ୟୁଜ୍ ବହୁତ କମ୍ ଯାଉଛି ୟୁଟ୍ୟୁବରେ। ତ ମୋତେ ଟିକେ ଦୁଃଖ ଲାଗେ ସେଥିପାଇଁ। ଆଉ ବହୁତ ଦିନ ହେଲା ଭିଡ଼ିଓ ସେଥିପାଇଁ ମୁଁ ଆଣୁନଥିଲି। ଆଉ ଆଜି ମୁଁ ଆଣିଛି ଭିଡ଼ିଓ। ଯେଉଁ ୟୁଟ୍ୟୁବରେ ମୋତେ ବହୁତ କମେଣ୍ଟ ଆଉ ବହୁତ ମେସେଜ୍ ଆସିଛି, ଆପଣଙ୍କ ଝିଅର ଏଜ୍ କେତେ, ଆପଣଙ୍କ ଝିଅକୁ ଏତେ ଶୀଘ୍ର କେମିତି ପଢ଼େଇଲେ? ମୁଁ କହୁନି କି ମୋ ଝିଅ ବହୁତ ଶୀଘ୍ର ପଢ଼ୁଛି, ଆଉ କାହା ପିଲା ପଢ଼ୁନି। ବହୁତ ପିଲା ପଢ଼ୁଛନ୍ତି ଆଉ ତା ସହିତ ବି ବହୁତ ପିଲା ପଢ଼ୁ ବି ନାହାନ୍ତି। ତ ମୋ ଝିଅ କଥା ମୁଁ ସ୍ପେଶିଆଲି କହିବି, ଛୋଟ ପିଲା ସିଏ। ତାକୁ ଯେତିକି ବି ଛୋଟ ପିଲା ଅଛନ୍ତି ନା, ତାଙ୍କୁ ପଢ଼େଇଲା ବେଳେ ମାରି ପିଟି ଇଚ୍ଛା ହୁଏ, ମାରେ, ମୁଁ ବି ମାରେ, ମୋତେ ବି ରାଗ ଲାଗେ ପିଲାକୁ ମାରନ୍ତି। କିନ୍ତୁ ନା କିଛି ଟାଇମ୍ ଥାଏ, ଆମେ ତାଙ୍କୁ ଖେଳରେ, ମସ୍ତିରେ, ଯେମିତି ରାଇମ୍ସ ପୋଏମ୍ସ ଆକାରରେ ଯେମିତି ବୁଝେଇକି କହିଲେ ନା, ପିଲା ବହୁତ ଇଜିଲି ମନେ ରଖେ। ଏମିତିକି ମୁଁ ମୋ ଝିଅକୁ କହୁଛି, ମୁଁ ଯାହା ଦେଖିଛି, ଯାହା ମୋ ସହିତ ହେଇଛି, ମୁଁ ଯେତିକି ଝିଅକୁ ଶ୍ଳୋକ, ଯେତିକି ରାଇମ୍ସ ଶିଖେଇଛି, ସବୁ ଶୋଇଲା ବେଳେ। ମୋତେ ଏଇ ଟାଇମ୍ଟା କାହିଁକି ସୁଇଟେବୁଲ୍ ଲାଗେ ମୁଁ ଜାଣିନି, କିନ୍ତୁ ମୋ ଝିଅ ମନେ ରଖେ। ଆଉ ମୁଁ ଜାଣିନି ମୋ ଝିଅ ମନେ ରଖୁଛି, ପାଞ୍ଚ ଜଣ ମନେ ରଖୁଛନ୍ତି, କିନ୍ତୁ ମୁଁ ବି ବହୁତ ଜିନିଷ ନୋଟିସ୍ କରିଛି। ଯେଉଁମାନେ IBR achiever ହେଇଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ବାଇଟ୍ ଯେତେବେଳେ ନେଉଛନ୍ତି, ସେମାନେ ଆନ୍ସର୍ ଦେଉଛନ୍ତି କି ପିଲାକୁ ଆମେ ଶୋଇଲା ବେଳେ କହୁଛୁ। ଆକ୍ଚୁଆଲି ଶୋଇଲା ବେଳେ କହିଲେ ପିଲା ସ୍ଥିର ରୁହେ, ଟିକେ ମାମାର କଥା ଶୁଣେ, ଅଧିକ ମାମାର କଥା ଶୁଣେ। ତ ସେଥିପାଇଁ ପିଲା ବହୁତ ମନେ ରଖେ। ମୁଁ ଫିଲ୍ କରିଛି, ମେ ବି ଆଉ କେଉଁ ପିଲା ସହିତ, ସବୁ ପିଲା ତ ସମାନ ନୁହଁ ନା। ସେ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ପିଲା ମନେ ରଖିଲା ତ ବହୁତ ଭଲ କଥା। ଆଉ ଛୋଟ ବେଳରୁ ପଢ଼େଇବା ସେମିତି କିଛି ନାହିଁ। ଛୋଟ ବେଳରୁ ମୁଁ ତାକୁ ପଢ଼େଇ ନଥିଲି, କିଛି କିଛି ଜିନିଷ ମୁଁ ତାକୁ କୁହେ। ଏମିତିକି ମୁଁ ଆଗରୁ ବି ଭିଡ଼ିଓ ସେୟାର କରିଥିଲି କି ଏମିତି କିଛି। କ'ଣ ହେଲା ମାମା? କୁଣ୍ଡଉଛି। ତ ଛୋଟ ଛୋଟ ପରିବା କାଟିଲା ବେଳେ ହଉ, କିଛି ଗୋଟେ ଜିନିଷ ଧରିଲା ବେଳେ ହଉ, ସେ ପଚାରେ, କୋଶ୍ଚିନ୍ ବହୁତ କରେ। ଝିଅ ବହୁତ କୋଶ୍ଚିନ୍ କରେ ଆଉ ତାର ଆନ୍ସର୍ ମୋତେ ବି ଯେଉଁଟା ଜଣା ନଥିବ, ତାକୁ ମୁଁ ଗୁଗଲରେ ସର୍ଚ୍ଚ କରିକି ଆନ୍ସର୍ କୁହେ। ଯେଉଁ ଜିନିଷ ମୁଁ ଜାଣିବି, ମୁଁ ତ ସବୁ ଜିନିଷ ଜାଣିନି ନା। ଆଉ ମୋତେ ସପୋର୍ଟ ନ ଆଇଲା ବେଳକୁ, ଭିଡ଼ିଓ ଭ୍ୟୁଜ୍ ନ ଗଲା ବେଳକୁ ମୁଁ ଭିଡ଼ିଓ ପକାଇବାକୁ ଇଚ୍ଛା ହେଉନି। ସପୋର୍ଟ ଆପଣମାନଙ୍କର ନିହାତି ମୋତେ ଦରକାର। ଆଉ ବହୁତ କମେଣ୍ଟ ଆସୁଛି, ବହୁତ ପର୍ସନାଲି ମୋତେ ଇନଷ୍ଟାରେ ମେସେଜ୍ ଆସୁଛି କି ଦିଦି, ଆପଣ ପିଲାକୁ କେମିତି ପଢ଼ଉଥିଲେ? ଆମ ପିଲା 5 ବର୍ଷ ହେଲାଣି କି ପଢ଼ୁନି, କି ଆମର ବଡ଼ ପିଲାଟେ ହେଲାଣି, ପିଲା ସ୍ଥିର ହେଉନି, ବସୁନି। ପିଲା ସ୍ଥିର ନୁହଁ, ବିଲକୁଲ ପିଲା ସ୍ଥିର ନୁହଁ, କିନ୍ତୁ ଟିକେ ମେଚୋର। ସବୁ ପିଲା ସେମ୍ ନୁହଁ। ଇଏ ମେଚୋର, ଇଏ ଦୁଷ୍ଟ, ବହୁତ ଦୁଷ୍ଟ ଇଏ। ୟାଠୁ ଦୁଷ୍ଟ ଏ ସଂସାରରେ ଦୁଷ୍ଟ ନାହାନ୍ତି, ମୁଁ ଜାଣିଛି, ବଟ୍ ମେଚୋର। ତାକୁ କହିଲେ ଟିକେ ବୁଝୁଛି ତାକୁ। ଆଉ ଗୋଟେ କଥା ମୁଁ କହୁଛି, ଯଦି ଆପଣ ଭାବୁଛନ୍ତି କିଛି ଭିଡ଼ିଓ କରିବେ କି ଆପଣଙ୍କ ପିଲାକୁ ପଢ଼େଇଲା ବେଳେ କିଛି କହିବେ, ସ୍ଥିର ରହୁନି, ତାହାର ଗୋଟେ ୱିକ୍ ପଏଣ୍ଟ ଖୋଜିବାକୁ ପଡ଼ିବ। ପିଲାର ୱିକ୍ ପଏଣ୍ଟ ଧରିଲେ ନା ଆପଣ ପଢ଼େଇ ପାରିବେ ନିଶ୍ଚିତ। କେଉଁ ବାପା ମା ତାଙ୍କ ପିଲାର ୱିକ୍ ପଏଣ୍ଟ ହିଁ ଧରିପାରିବେ, ଆଉ କିଏ ଧରିପାରିବେନି। ଆଉ ପିଲାର ନିଶ୍ଚିତ କିଛି ନା କିଛି ୱିକ୍ ପଏଣ୍ଟ ଥିବ। ଯେମିତିକି ମୋ ଝିଅର ୱିକ୍ ପଏଣ୍ଟ ମୁଁ କହୁଛି, କିଛି ଭଲ ଜିନିଷ ଖାଇବାକୁ ଦେବା। ମତଲବ ମୁଁ ତାକୁ କୁହେ, ତମେ ଏଇଟା କରିଦିଅ, ମୁଁ ତୁମକୁ କେକ୍ ଦେବି। ବାହାରେ ଜିନିଷ ଖାଇବା ଦେବା ଠିକ୍ ନୁହଁ, ମୁଁ ଜାଣିଛି, କିନ୍ତୁ କିଛି ଜିନିଷ ଆମେ କ'ଣ କରିବା, ଯେଉଁଟା ମାନେ ପସିବୁଲ୍ ନୁହଁ, କିଛି ତ ତାକୁ କରିକି କରିବାକୁ ପଡ଼ିବ ନା ସେସବୁ। ତ ମୁଁ ତାକୁ କୁହେ, ତୋତେ ବାହାରେ ବୁଲେଇ ନେବି, ମାର୍କେଟ ନେଇଯିବି, ତାଙ୍କ ଆଣ୍ଟି ଘରକୁ ନେବି, ତାଙ୍କ ବେବି ସହିତ ଖେଳେଇତେ ତୋତେ ନେବି, ତାକୁ ଡାକିବି ଖେଳିବା ପାଇଁ। ମାନେ ମୋ ଝିଅର ଏଗୁଡ଼ା ସବୁ ୱିକ୍ ପଏଣ୍ଟ। କିଛି ଗୋଟେ ଭଲ ଜିନିଷ ତୋତେ କରିଦେବି। ତ ଝିଅ କ'ଣ କରେ ନା, ଏଇସବୁ ଜିନିଷକୁ ଝିଅ ବହୁତ ମାନେ ଇଏ କରେ। ଆଉ ପିଲା, ମୁଁ ଜାଣିଛି ମୋ ଝିଅ କ'ଣ କଲେ କ'ଣ କରିବ। ସେମିତି ଆପଣଙ୍କୁ ବି ଖୋଜିବାକୁ ପଡ଼ିବ ଆପଣଙ୍କ ପିଲାର ମାଇନସ୍ ପଏଣ୍ଟ କ'ଣ। ଆପଣଙ୍କ ପିଲାର ଗୋଟେ ମାଇନସ୍ ପଏଣ୍ଟ ଆପଣଙ୍କୁ ଖୋଜିବାକୁ ପଡ଼ିବ, ଯାହାକି ଆପଣ ଖୋଜି ସାରିଲା ପରେ ଆପଣଙ୍କ ପିଲାକୁ ଇଜି ହେବ ପଢ଼ିବା ପାଇଁ। ଏଇଟା ମୋ ଟ୍ରିକ୍, ମୁଁ ଜାଣିନି ଏଇଟା କେତେ ଦୂର ଠିକ୍, ବଟ୍ ମୁଁ ମୋ ଝିଅକୁ ଏବେ ଏଇ 3 ପୁରିଲା, ମାନେ ସେପ୍ଟେମ୍ବର 28ରେ ତା ବର୍ଥଡ଼େ ଗଲା। ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି 29। ତ ଯେହେତୁ ହଁ, ଝିଅ ଖଡ଼ି ଧରିଥିଲା, ମୁଁ ୟା ପୂର୍ବରୁ ଗୋଟେ ABCD ଲେଖେଇବା ଭିଡ଼ିଓ ସୁଟ୍ କରିଛି। ମୋତେ ବି କଷ୍ଟ ହେଉଛି। 1 ଟୁ ସେ 10 ଯାଏଁ ଲେଖିଲାଣି, ବଟ୍ ଟିକେ କ୍ଲିଅର୍ ନୁହଁ। କିନ୍ତୁ ABCD ଲେଖୁଛି, ଫିର୍ ବି ଲାଷ୍ଟ ଆଡ଼କୁ ମୋତେ କହିବାକୁ ପଡ଼ୁଛି। ଆଉ ABCD ସେ ଯେଉଁ ଲେଖିଲା, ମୁଁ ଭିଡ଼ିଓ ସେୟାର ବି କରିଛି, ତ ଆପଣମାନେ ଦେଖିଥିବେ। ପିଲା ଯେଉଁ ABCD ଲେଖୁଛି, ପିଲାକୁ ଲାଗିବାକୁ ପଡ଼ୁଛି, ମୋତେ ବି ରାଗ ଲାଗୁଛି। ଆଉ ଭିଡ଼ିଓ ବାରମ୍ବାର ମୋତେ ବନ୍ଦ କରିବାକୁ ପଡ଼ୁଛି, କାରଣ ପିଲା ବସିଯାଉଛି, ସ୍ପିଡ଼ ଲେଖୁନି। ଛୋଟ ପିଲା ସିଏ, ସ୍ଥିର ନୁହଁ, ବିଲକୁଲ ସ୍ଥିର ନୁହଁ ସିଏ। ତ ମୁଁ କହୁଥିଲି କି ଗଣେଶ ପୂଜାରେ ସେ ଖଡ଼ି ଧରିଥିଲା 27, 29ରେ ସେ ଷ୍ଟାର୍ଟ କଲା ରାତିରେ। ତ ଅଲରେଡ଼ି ମାସେ ଭିତରେ ସେ ଅଲମୋଷ୍ଟ ABCD complete କରି 1 ଟୁ 10 ଯାଏଁ କମ୍ପ୍ଲିଟ୍ କରିସାରିଲେଣି। ଯେହେତୁ 10 ଯାଏଁ ଟିକେ ଟିକେ କଷ୍ଟ ହେଉଛି ତାକୁ, ଲେଖିବାକୁ କଷ୍ଟ ହେଉଛି ମୋତେ, ସେଥିପାଇଁ ମୁଁ ଏଇନେ 1 2 ଲେଖେଇଲିନି, ଆଉ ଦିନେ ସେୟାର କରିବି। ତ ପିଲାକୁ ଆମେ ଧୀରେ ସୁସ୍ଥେ ଧୀରେ ସୁସ୍ଥେ ଟ୍ରାଏ କରିବା। ଆଉ ପିଲାକୁ ଯେତେ ଖୁସି ରଖିବା।
ମୁଁ ବୁଝୁଛି ଆମେ କଷ୍ଟ, ମୁଁ ବି ମାରୁଛି ମୋ ପିଲାକୁ, ବହୁତ ଚିଡ଼େଇ ଦେଉଛି ନା, ଛୋଟ ପିଲା, ମୁଁ ଏକୁଟିଆ ରହୁଛି ଯେହେତୁ, ମୋତେ ପିଲାର ସବୁ କେୟାର ମୋତେ ହିଁ କରିବ, ଖାଇବା ଠାରୁ ପିଇବା, ଗାଧେଇବା, ସବୁ କାମ ଯେହେତୁ ମୁଁ ତାର କରୁଛି ନା, ମୋତେ ବି ବିରକ୍ତ ଲାଗୁଛି। ଶୋଇବାକୁ ଚାହୁଁଥିବି, ପିଲା ମୋତେ ଶୋଇଦେବନି, ତ ରାଗ ହେବ କି ନାହିଁ? ତ ସେତେବେଳେ ଚିଡ଼ି ଯାଉଛି। ଆଉ ହଁ, ମୁଁ ରେକମେଣ୍ଡ କରିବି, ଆପଣମାନେ କ'ଣ କରିବେ ମୁଁ ଜାଣିନି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯଦି ଆପଣ ସଫିସିଏଣ୍ଟ ଟାଇମ୍ ପିଲାକୁ ଦେଇପାରୁଛନ୍ତି, ତାହେଲେ ଆପଣ ନର୍ସରୀ ଆଡ଼ମିସନ୍ କରିବା ଦରକାର ନାହିଁ। ଆଉ ଆମର ରହିଲା UKG, LKG, ସେଇଟା ବି କରିବା ଦରକାର ନାହିଁ। ମୁଁ ଭାବିଛି ମାମୁନକୁ ଡାଇରେକ୍ଟ ରିତିକାକୁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ଛାଡ଼ିବି ମୁଁ ଭାବିଛି, କାହିଁକି ନା ମୋର ସେତିକି କନଫିଡେନ୍ସ ଅଛି, ମୁଁ ମୋ ଝିଅକୁ ପଢ଼େଇ ପାରିବି। ତ ଆପଣମାନ ସେତିକି ଭାବିବା ଦରକାର, ଆମେ କାହିଁକି ଫାଲତୁରେ ଛୁଆଙ୍କୁ ଦେବା? ମୁଁ କମ୍ପେୟାର କରିଛି ପିଲାଙ୍କ ପଢ଼ାକୁ, ମୁଁ ବହୁତ କମ୍ପେୟାର କରିଛି, ସ୍କୁଲକୁ ନେଇକି କମ୍ପେୟାର କରିଛି। ସ୍କୁଲ ନର୍ସରୀ କିଛି ପାଠ ନାହିଁ। ମୁଁ ମୋର ଇଆରି ଭାଇ, ବଡ଼ ବାପା ପୁଅ, ମାନେ ମୋ ଯାଆଙ୍କ ପୁଅ, ସିଏ ସ୍କୁଲରେ ଛାଡ଼ିଛନ୍ତି, କିଛି ଏକ୍ସଟ୍ରା ନାହିଁ। ABCD ମୋର ଗୋଟେ ଫ୍ରେଣ୍ଡର ପିଲା ଛାଡ଼ିଛି, ମୁଁ ଦେଖିଛି, ABCD, capital ABCD ଶିଖାଉଛନ୍ତି ତାକୁ। ପୁଣି ଏବେ ବି ଚାଲିଛି, କମ୍ପ୍ଲିଟ୍ ହେଇନି। 1 to 20 ଯାଏ, ମେ ବି 1 to 20 ଯାଏ ଲେଖେଇବି, ବଟ୍ ଏବେ ବି ଷ୍ଟାର୍ଟ ହେଇନି ତାଙ୍କର, ଅଲରେଡ଼ି 6 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ଲେଖିବା ସରିନି। ତ ଆଉ କ'ଣ ରହିଲା? ବାର୍ଡ଼ସ୍ କିଛିଟା ଶିଖେଇବେ, birds name, animals name, flowers, vegetables, fruits, ଏଇସବୁ ମ୍ୟାନର୍ ଶିଖେଇବେ, କିଛିଟା ରାଇମ୍ ଶିଖେଇବେ, ଏଇସବୁ ଜିନିଷ ସେ ଶିଖେଇବେ, ଏକ୍ସଟ୍ରା କିଛି ବି ନାହିଁ। ଆଉ ଆମେ ଯଦି ଆମ ପିଲାକୁ ଟାଇମ୍ ଦେବା, ଗୁଗଲ୍, ୟୁଟ୍ୟୁବ୍, ଇନଷ୍ଟା ସବୁଥିରେ ଆସୁଛି ପିଲାଙ୍କର ଡେଭଲପମେଣ୍ଟ ପାଇଁ, ପିଲାଙ୍କ ପଢ଼ା ବିଷୟରେ ପୁରା ଟୋଟାଲ୍ ଆସିଯାଉଛି। ଆମେ ପିଲାକୁ କଲର୍ସ ଇଏ ହଉ, ଆଉ ଏବେ ଇଏ 3 ବର୍ଷ କମ୍ପ୍ଲିଟ୍ ହେଇଗଲା, ଏବେ 3+ ଚାଲିବ। ଆଉ ଇଏ ଅଲମୋଷ୍ଟ ମୁଁ ତ ଆପଣଙ୍କୁ ଭିଡ଼ିଓ ବି ସେୟାର କରିଛି, ସର୍ଟ ସର୍ଟ ଭିଡ଼ିଓ, କିଛି ଭିଡ଼ିଓ ବି ସେୟାର କରିଛି, କ'ଣ ସବୁ ଜାଣିଛି, କ'ଣ ନାହିଁ। ମାନେ ମୁଁ ଯେତିକି ଟେଷ୍ଟ କଲି, ପିଲାଙ୍କୁ ସ୍କୁଲ ଠାରୁ ଘରେ ବେଟର୍। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି, ଯଦି ଆପଣ ପିଲାଙ୍କୁ ପଢ଼େଇ ପାରିବେ, ଦିନରେ 2 ଘଣ୍ଟା ଯଦି ଆପଣ ଦେଖିପାରିବେ, ଘଣ୍ଟେ ଯଦି ଦେଖିପାରୁଛନ୍ତି, ପିଲାକୁ ସ୍କୁଲ ଛାଡ଼ିବା ଦରକାର ନାହିଁ। ଯଦି ଆପଣ ଟାଇମ୍ ନାହିଁ, ଆପଣ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି କାମ ବହୁତ, ମାଆମାନଙ୍କର ବହୁତ କାମ ହୋଇଥାଏ, ତ ଟାଇମ୍ ଯଦି କାଢ଼ିପାରିବ। ମୋତେ ବି କଷ୍ଟ ହେଉଛି, ମୁଁ ବି ପିଲାକୁ ନେଇକି ରହୁଛି ଯେହେତୁ ଏକିଟିଆ, ତାର କପଡ଼ା ଧୁଆ କତୁରୁ ରୋଷେଇ ବାସ ସବୁ କାମ ଯାହା ବି କରିକି ମୁଁ ପୁଣି କରୁଛି କି ନାହିଁ। ମୁଁ ବୁଝୁଛି, ଯାହା ବାହାରେ ଅଛି ମୋତେ ଟିକେ କମ୍ ହେଉଛି। ଫିର୍ ବି ଆପଣଙ୍କ ପାଖରେ ଯଦି ଟାଇମ୍ ଥାଏ, ତାହେଲେ ଆପଣ ସ୍କୁଲ ଆଡ଼ମିସନ୍ କରିବା ଦରକାର ନାହିଁ। ମୁଁ କହୁଛି, ତାମାନେ କ'ଣ, ମାନେ ମୁଁ କହୁଛି ଆପଣ ମାନିବେ ସେ କଥା ନୁହଁ। ମୁଁ ଯେଉଁଟା ଫିଲ୍ କଲି କହିଲି, ଆପଣଙ୍କୁ ସୁଇଟେବୁଲ୍ ଲାଗିବ ଆପଣ କରିବେ, ସୁଇଟେବୁଲ୍ ନ ଲାଗିବ ବି କରିବା ଦରକାର ନାହିଁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର IBR video ଆଉ ଏ ଭିଡ଼ିଓ ବହୁତ ଭ୍ୟୁଜ୍ ଏବେ ଯାଉଛି, ଆଉ ମୋତେ ଖୁସି ଲାଗୁଛି। ମୋ ଝିଅକୁ ବହୁତ ବ୍ଲେସିଂ ବି ମିଳୁଛି, ୟୁଟ୍ୟୁବ୍ ତରଫରୁ ମିଳୁ ନ ମିଳୁ, ବଟ୍ ଇନଷ୍ଟା ତରଫରୁ ତ ବହୁତ ମୋତେ ବ୍ଲେସିଂ ମିଳୁଛି। ମୋର ଇନଷ୍ଟା ଫ୍ରେଣ୍ଡମାନଙ୍କୁ ବି thank you, YouTube ଫ୍ରେଣ୍ଡମାନଙ୍କୁ thank you. ଆଉ ବହୁତ ଖୁସି ଲାଗୁଛି। ଆଉ ମୋ ଝିଅକୁ ବ୍ଲେସିଂ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆପଣମାନଙ୍କ ବ୍ଲେସିଂ ନିହାତି ଦରକାର ମୋ ଝିଅ ପ୍ରତି, ଆଉ ମୋ ଝିଅ ଆହୁରି ଆଗକୁ ଯାଉ। ଆଉ ଆପଣମାନେ ଯଦି କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି ମୋ ଝିଅକୁ ପ୍ରିପେୟାର କରିଛି ମୁଁ କ'ଣ, ମାନେ ପିଲାଙ୍କ ଡେଭଲପମେଣ୍ଟ। ଆପଣ LKG UKGରେ ଯେଉଁ ମ୍ୟାଥ୍ ଅଛି, ଯେଉଁ ଆମର ସିମ୍ବଲ୍ସ ଅଛି, ତ ସେସବୁ ଜାଣିବା ପାଇଁ। ଝିଅକୁ ବହୁତ ଜୋର ନିଦ ଲାଗିଲାଣି, ଝିଅ ଶୋଇପଡ଼ିବ, ଆଉ ତାକୁ ବହୁତ ଟାଇମ୍ ବି ହେଲାଣି, ତାକୁ ମୁଁ ଶୋଇଦେବି। ଆଉ ମୁଁ କହୁଛି, ଆପଣମାନେ ନର୍ସରୀ ଆଡ଼ମିସନ୍ କରିବା ଦରକାର ନାହିଁ, LKG ବି କରିବା ଦରକାର ନାହିଁ। ଯଦି ପାରିବେ UKG କରନ୍ତୁ, କାହିଁକିନା ପିଲା ମ୍ୟାନର୍ ଶିଖିବ, ପିଲା ଖାଇବା ଶିଖିବ, ପିଲା ରେସ୍ପନ୍ସ ଶିଖିବ, ସେଇ ସବୁ ଜିନିଷ ସ୍କୁଲରେ ଯାଇକି ଶିଖିବ। କାରଣ ଯେହେତୁ ଘରେ ସେଗୁଡ଼ାକ ସବୁ ପିଲା ସମ୍ଭବ ନୁହଁ, ତ କିଛି ପିଲା ଅଛନ୍ତି ମାଆଙ୍କ ଆଗରେ ରେସ୍ପନ୍ସ ଦିଅନ୍ତି, କୋଶ୍ଚିନ୍ ପଚାରିଲେ ଟିଚର ଆଗରେ ରେସ୍ପନ୍ସ ଦେବେନି, ପାଞ୍ଚ ଜଣଙ୍କ ଆଗରେ ରେସ୍ପନ୍ସ ଦେବେନି। ତ ଆପଣ ଛାଡ଼ନ୍ତୁ, ବଟ୍ ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି କରନ୍ତୁ ସେ। ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି ମୁଁ ଝିଅ ପାଇଁ କ'ଣ କ'ଣ ସବୁ ରେଡ଼ି କରିଛି। ଆଉ ମୁଁ କିଛି ଜିନିଷ ବି ଇନଷ୍ଟ୍ରୁମେଣ୍ଟ ତାର ଅର୍ଡ଼ର କରେ, କିଛି କିଛି ଇନଷ୍ଟ୍ରୁମେଣ୍ଟ ବନାଏ ନିଜେ କଲର୍ ପେଣ୍ଟ କରିକି, କିଛି ଜିନିଷ ମ୍ୟାଜିକ୍ ଟାଇପ୍ର ଶିଖିବା ପାଇଁ ବହୁତ ସାରା ଜିନିଷ ମୁଁ ବନେଇଛି। ଆଉ ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଆଉ କିଛି ମ୍ୟାଥ୍, କିଛି ଯେମିତି ABCD easily ଲେଖିବା ପାଇଁ, 1 2 ଇଜିଲି ଲେଖିବା ପାଇଁ, ତାକୁ ବି ପ୍ରିପେୟାର କରିଛି। ଆଉ ଆପଣମାନଙ୍କ କମେଣ୍ଟ ଯଦି ଆସିବ, ମୁଁ ନିଶ୍ଚିତ ସେ ଭିଡ଼ିଓ ସେୟାର କରିବି। Thank you. ଜୟ ଜଗନ୍ନାଥ। ଧନ ମାମା କହିଦିଅ ଜୟ ଜଗନ୍ନାଥ।